ନୂଆବର୍ଷ ଆରମ୍ଭରୁ ପ୍ରଥମ କରି ଆରମ୍ଭ ହେଲା ବିଜେପିର ମିଶ୍ରଣ ପର୍ବ। ଯୁବ ବିଧାୟକ ଅମରେନ୍ଦ୍ର ଦାସଙ୍କୁ କାହା ସହିତ ତୁଳନା କରାଯାଇପାରିବ ନାହିଁ। ସେ ଜଣେ ସୁସଂଗଠକ, ସଚୋଟ, କର୍ମଠ, ଦୁର୍ନୀତି ବିରୋଧୀ ତଥା ଜନସାଧାରଣଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବା ଜଣେ ସାଧାରଣ ପରିବାରର ଯୁବକ। ଜନସାଧାରଣଙ୍କ ଆଶୀର୍ବାଦରୁ ଆଜି ବିଧାୟକ। ସେଭଳି ଜଣେ କର୍ମଠ ଯୁବନେତାଙ୍କୁ ପାଇ ନିର୍ବାଚନ ମଣ୍ଡଳୀର ଲୋକମାନେ ଆଜି ଗର୍ବିତ। ଆଜି ଜଗତସିଂହପୁର ପୌର ପରିଷଦ 17 ନମ୍ବର ୱାର୍ଡ ଦେଉଳି ଗ୍ରାମେଶ୍ୱରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ୱାର୍ଡରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପି ନେତା ସୁଶାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ଉପସ୍ଥିତ ରହି ବିଜେଡିର ବୟସ୍କ ଯୁବ ନେତା କର୍ମୀମାନଙ୍କୁ ବିଜେପି ଦଳର ଉତ୍ତରୀୟ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶର ବିକାଶ ଧାରା ଓ ତାଙ୍କର କାର୍ଯ୍ୟଧାରା ସହିତ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟଧାରା ଓ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେଡି ଦଳ ପରିତ୍ୟାଗ କରି ବିଜେପି ଦଳରେ ସାମିଲ ହୋଇଛନ୍ତି ବୋଲି ପ୍ରକାଶ କରିଥିଲେ। ବିଜେଡି ନେତାଙ୍କ କାର୍ଯ୍ୟଶୈଳୀରେ ବୀତସ୍ପୃହ ହୋଇ ବିଜେଡି ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିବା ଯୁବନେତା ସ୍ୱାଧୀନ ସ୍ୱାଇଁ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସେ ବିଜେପି ଦଳରେ ଯୋଗ ଦେଇଛନ୍ତି। ଯେଉଁଭଳି ଭାବରେ ବିଧାୟକ ଅମରେନ୍ଦ୍ର ଦାସ ଗାଁଠୁ ସହରର ଲୋକମାନଙ୍କ ସେବା କରୁଛନ୍ତି, ତାଙ୍କ ସହିତ ମିଶି ଗାଁର ଲୋକମାନଙ୍କ ପାଇଁ କିଛି କାର୍ଯ୍ୟ କରିବାର ସୌଭାଗ୍ୟ ମିଳିବା ସହିତ ଗାଁର ବିକାଶ କାର୍ଯ୍ୟକୁ ଆଗକୁ ନେବା ପାଇଁ ବିଧାୟକଙ୍କୁ ସହଯୋଗ କରିବେ। ଏହି ମିଶ୍ରଣ ପର୍ବରେ 17 ନମ୍ବର ୱାର୍ଡର କାଉନସିଲର ଦେବାଶିଷ ସ୍ୱାଇଁ ଉପସ୍ଥିତ ଥିଲେ।
ଖାଲି ଯୁବପିଢ଼ି ମିଶିନାହାନ୍ତି, ଗୁରୁଜନମାନେ ମିଶିଲେ। ଆମର ପୂର୍ବତନ କାଉନସିଲର କୈଳାସ ଚନ୍ଦ୍ର ସେଠୀ ମହୋଦୟ ମିଶିଲେ ଏବଂ ବହୁ ଗୁରୁଜନ, ଆମର ପିତୃତୁଲ୍ୟ ଗୁରୁଜନମାନେ ମିଶିଲେ ଏବଂ ମୋର ସାନ ଭାଇ ଯୁବକ ବନ୍ଧୁମାନେ ସଦା ମିଟୁ, ସନ୍ତୋଷ ଏବଂ ଆଉ ବହୁ ଯୁବକ ସାଥୀମାନେ ଆସିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟଧାରା, ଦେଶର ବିକାଶ ଏବଂ ଓଡ଼ିଶାରେ ବିଶେଷ କରି ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଜୀଙ୍କର ଯେଉଁଭଳି ଭାବରେ ଦିନରାତି ଅହରହ ପରିଶ୍ରମ କରୁଛନ୍ତି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ, ଓଡ଼ିଶାର ଦିନରାତି ଏକ କରିଦେଇଛନ୍ତି। ଆପଣ ଦେଖିଥିବେ, ଏଇ ଇଂରାଜୀ ନୂତନ ବର୍ଷ 1 ତାରିଖ ଦିନ ବା ତା ପୂର୍ବ ଦିନ 31 ତାରିଖ ଦିନ ବିଭିନ୍ନ ଅଞ୍ଚଳରେ ଭୋଜି ଭାତରେ ଉତ୍ସବ ମୁଖର ହେଲାବେଳେ ସେ ତାଙ୍କର କାର୍ଯ୍ୟପନ୍ଥାକୁ ଗୁରୁତ୍ୱ ଦେଇଥିଲେ। ସେକ୍ରେଟେରିଏଟ୍ରେ ରାତି 2ଟା ଯାଏଁ କାମ କରିଥିଲେ। 31 ତାରିଖ କାମ କରିଥିଲେ, 1 ତାରିଖ ଠାରୁ କଣ୍ଟିନ୍ୟୁସ୍ ଚାଲିଛନ୍ତି ଏପର୍ଯ୍ୟନ୍ତ। ତେଣୁ ସେ କାମକୁ ଭଲ ପାଆନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ, ଯେ ପର୍ଯ୍ୟନ୍ତ ଓଡ଼ିଶାର ଲୋକଙ୍କ ମୁହଁରେ ହସ ନ ଫୁଟିବ। ସେ ହସ କାହା ମାଧ୍ୟମରେ ନା ସମସ୍ୟାର ସମାଧାନ ମାଧ୍ୟମରେ। ସେ ସମସ୍ୟା କ'ଣ? ଯେଉଁ ସମସ୍ୟା ସ୍ୱାଧୀନତା ପୂର୍ବରୁ ଥିଲା, ଆପଣଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଗମନାଗମନ। ବେର ନିର୍ବାଚନ ମଣ୍ଡଳୀରେ ଦେଉଳି ଗ୍ରାମେଶ୍ୱରରେ ନୂଆ ବର୍ଷରେ ଏ କାର୍ଯ୍ୟ ଆରମ୍ଭ ହେଲା। ତେଣୁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ଇଏ ଗୋଟେ ଦାୟିତ୍ୱ ଗ୍ରହଣ କଲେ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ।
କୁମାର ସ୍ୱାଇଁ, 17 ନମ୍ବର ୱାର୍ଡ଼, ଦେଉଳି ଗ୍ରାମେଶ୍ୱର। ଇଏ ଇଲେକ୍ସନ୍ ମୁଁ ଆଗରୁ ଭାଇଙ୍କ ପାଖରେ ଥିଲି, କିନ୍ତୁ ଇଲେକ୍ସନରେ ଯେହେତୁ ମୁଁ ବାଟ ବଣେଇ ସାଇଡ଼୍ ହେଇଯାଇଥିଲି, ବିଜେଡ଼ି ପାଖକୁ ପଳେଇଥିଲି। ତାଙ୍କର ବହୁତ ଅବହେଳା ଦେଖି ମୁଁ ଆଜି ମୋ ଭାଇଙ୍କ ପାଖକୁ ପୁଣି ଫେରି ଆସିଛି। ମୁଁ ବିଜେପିକି ପୁଣି ଫେରି ଆସିଛି। ମୁଁ ଚାହୁଁଛି କିଛି କରିବି, ଭାଇଙ୍କ ସାଙ୍ଗରେ ମିଶି କିଛି କରିବା ପାଇଁ ଚାହୁଁଛି।
କ'ଣ କରିବେ ଇଲେକ୍ସନ୍ ଆସି?
ଆଶା ଗାଁର ଉନ୍ନତି, ମୋର 17 ନମ୍ବର ୱାର୍ଡ଼ର ଉନ୍ନତି, ଅବଶିଷ୍ଟ ଜଗତସିଂହପୁର ଜିଲ୍ଲାର ଉନ୍ନତି। ମୁଁ ନିଶ୍ଚିନ୍ତ ସାଥ ଦେବି ଭାଇଙ୍କର।
ଅମରେନ୍ଦ୍ର ଦାସ କ'ଣ ଏଭଳି ଜଣେ ବ୍ୟକ୍ତି ତାଙ୍କ ଦ୍ୱାରା ବିକାଶ
ଭାଇଙ୍କ ଭଲ ପାଇବା ସମସ୍ତେ ପାଆନ୍ତିନି। ଭାଇ ଯାହାକୁ ଥରେ ଭଲ ପାଆନ୍ତି ଆଉ ଭାଇକି ଯିଏ ଭଲ ପାଏ, ଭାଇ କାହାକୁ ଭୁଲିବେନି, ଭାଇଙ୍କୁ କେହି ଭୁଲନ୍ତିନି। ସିଏ ଗୋଟେ ଲୋକ, ସେ ହେଉଛି ଅମରେନ୍ଦ୍ର ଦାସ। ଆଜିକା ଡେଟ୍ରେ ପଚାରିବେ ଜଗତସିଂହପୁର ଯାହାକୁ ବି ପଚାରିବେ, ସେ କହିବେ ଅମରେନ୍ଦ୍ର ଦାସର କାମ କ'ଣ। ବହୁତ ଭଲ କାମ କରୁଛନ୍ତି ସିଏ, ଯାହାଫଳରେ କି ସମସ୍ତେ ତାଙ୍କ କାମରେ ମୋହିତ ହୋଇକି। ଏବେ ତ ବିଜେପି ଆଇଲୁ, ଆମେ ବିଜେଡ଼ିରେ ଥାଇ ଦେଖିନୁ ପିସି ନେବା। ଲୋକ ବହୁତ କଥା କହିବେ, କିଏ ପିସି ନେଉଛି, କିଏ କ'ଣ କରୁଛି। ଆପଣ ଦେଖିଥିବେ ନେତା ମନ୍ତ୍ରୀ ସେଣ୍ଟ ଫେଣ୍ଟ ମାରି ଅଲଗା ପ୍ରକାର ଆସୁଛନ୍ତି, କିନ୍ତୁ ଅମରେନ୍ଦ୍ର ଦାସ ଦେଖିଛନ୍ତି? ସେଣ୍ଟର ବାସ୍ନା ପାଇବେନି। ଯେଉଁଠି ବଇଥିବେ, ଯେମିତି ବଇଥିବେ, ସେମିତି ଆସିବେ। ପିସି ନେବା ତ ଅଲଗା କଥା, ପିସି ସେ ଛୁଅନ୍ତିନି। ବହୁତ କଥା କହିବେ ଲୋକ, କେତେ କଥା କହିବେ।
ସ୍ୱଭାବ କେମିତି?
ବହୁତ ଭଲ।
କାର୍ଯ୍ୟ କେମିତି?
ବହୁତ ଭଲ। ଆପଣ ତୁଳନା କରିପାରିବେନି। କାହା ସାଙ୍ଗେ ତୁଳନା କରୁଛନ୍ତି? ଅମରେନ୍ଦ୍ର ଦାସକୁ କାହା ସାଙ୍ଗରେ ତୁଳନା କରିବେନି, ସେ ସବୁଠୁ ଅଲଗା।
ଦେବାଶିଷ ସ୍ୱାଇଁ ମୋର ପରିଚୟ ହେଉଛି। ଜଗତସିଂହପୁର ମ୍ୟୁନିସିପାଲିଟିର ମୁଁ 17 ନମ୍ବର ଦେଉଳେଶ୍ୱର ଗାଁର କାଉନସିଲର। ଆଜି ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକି ଆମର ଭଲ ପାଇଥିବା ଲୋକ ଆଜି ସ୍ୱାଧୀନ ସ୍ୱାଇଁ ଏବଂ ପୂର୍ବତନ କାଉନସିଲର ମୋର ଗୁରୁଜନ କୈଳାସ ଚନ୍ଦ୍ର ସେଠୀ ଏବଂ ବହୁ କର୍ମୀ, ଆମର ଯୁବକ ମୁରବୀ ବହୁତ ଆଜି ବିଜୁ ଜନତା ଦଳକୁ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ବିଧାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ବିଧାୟକ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସାରା ଜିଲ୍ଲା, ସାରା ଓଡ଼ିଶା ବି ତାଙ୍କର ନାଁଟା ଚର୍ଚ୍ଚା ରହୁଛି।
ଆଜି ଦେଖାଗଲା କିଛି ପୁରୁଣା କର୍ମୀ ମଧ୍ୟ ଆଜି ବିଧାୟକଙ୍କ କାର୍ଯ୍ୟଧାରାକୁ ଦେଖି ଆସି ମିଶିଛନ୍ତି।
ବିଧାୟକଙ୍କ କାର୍ଯ୍ୟଧାରାକୁ ଯେଉଁମାନେ ବି ଦେଖିବେ, କେଉଁମାନେ ବି କହିବେନି ଖରାପ ବୋଲି। ଯିଏ ବିରୋଧୀ ତ ସେ ବିରୋଧ କରିବେ, ତାଙ୍କର ନୀତି ସେଇଆ। କିନ୍ତୁ ସାଧାରଣ ଲୋକ ତାଙ୍କ ମହଲରେ ସବୁର ମୁହଁରେ ସକାଳୁ ଉଠିଲେ ଚର୍ଚ୍ଚା, ଅମରେନ୍ଦ୍ର ଦାସ ଗୋଟିଏ ଭଲ। ଆଜି ବିଜୁ ଜନତା ଦଳ ତ୍ୟାଗ କରି ବହୁ କର୍ମୀ, ବହୁ ଯୁବକ, ବହୁ ମୁରବୀ ଆଜି ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।